Kendrapara ଜିଲ୍ଲା Pattamundai block Narsinghpur ପଞ୍ଚାୟତର ଅଢ଼ାଖଣ୍ଡ ମଠସାହି ଗାଁରେ ଶ୍ରୀ ଶ୍ରୀ ମହାବୀର ହନୁମାନଜୀଉଙ୍କର ଦ୍ୱିତୀୟ ବାର୍ଷିକ ଯଜ୍ଞ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଆଜି ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ମନ୍ଦିର ପରିସରରୁ ଭଜନ ସଂକୀର୍ତ୍ତନ ସହ କଳସ ବିସର୍ଜନ ଶୋଭାଯାତ୍ରାରେ ବାହାରି ଅଢ଼ାଖଣ୍ଡ ମଠସାହି ଗାଁ ଦେଇ Narsinghpur panchayat ପୋଖରୀରେ କଳସ ବିସର୍ଜନ କରିବା ସହ ଶ୍ରଦ୍ଧାଳୁ ଭକ୍ତମାନେ ମହା ଆନନ୍ଦ ଉଲ୍ଲାସରେ ମହାବୀରଙ୍କ ପ୍ରସାଦ ସେବନ କରି ନିଜକୁ ଧନ୍ୟ ମନେ କରିଛନ୍ତି।
ଆମର ଗୋଟେ ସପ୍ତାହ programme ଥିଲା। First ଆମର କଳସ ବୁଡ଼ା ହେଲା, second melody programme ଥିଲା। ଆମର last ଦିନ melody ଭଜନ ଶେଷ ସନ୍ଧ୍ୟା ଥିଲା। ଆଜି ଆମର last ଦିନ। ଆଜି କାର୍ଯ୍ୟକ୍ରମ ଆମର କଳସର ବିସର୍ଜନ ଶେଷ ଯାତ୍ରା ଥିଲା। ଆମର ସବୁ ଗ୍ରାମବାସୀମାନେ ଯାଇ panchayat ପାଖରେ କଳସ ବିସର୍ଜନ କରି ଆସିଲେ। ଆଉ ଏବେ ଆମର ପ୍ରସାଦ ସେବନ ହେଉଛି।
ଆଜି ଆମର ସଙ୍କଟମୋଚନ ହନୁମାନଙ୍କର ସେ ଅନ୍ତିମ ଦିବସ, ଯେଉଁ ଦିବସରେ ଆଜି କଳସ ବିସର୍ଜନ କରାଯାଇଛି। ଆଉ ଗ୍ରାମବାସୀ ବୃନ୍ଦ ଆମର membership ଯେଉଁମାନେ ସବୁ ଥିଲେ, ସେମାନଙ୍କ ଅଢ଼ାଖଣ୍ଡ ମଠସାହି ଗ୍ରାମର ପୁରା ପରିକ୍ରମା କରି କଳସ ବିସର୍ଜନ କରିକି ପ୍ରସାଦ ସେବନ କରି ବହୁତ ଆନନ୍ଦିତ ଆୟୋଜିତ ଭାବରେ।
ନିଜ ନିଜ ଘରକୁ ଫେରିଛନ୍ତି।
ଜୟ Shriram. ଆମ ଅଢ଼ାଖଣ୍ଡ ମଠସାହି ଗ୍ରାମର ବିଶ୍ୱ ଶାନ୍ତି ମହାଯଜ୍ଞ ଯେଉଁ ମହାବୀରଙ୍କ ପାଖରେ ଅନୁଷ୍ଠିତ ହେଇଥିଲା, ଦୀର୍ଘ 4 ଦିନ ଧରି ଚାଲିଥିବାରୁ ଆମେ ବହୁତ ଖୁସି ଅଛନ୍ତି ଗ୍ରାମବାସୀ ବୃନ୍ଦ ଏବଂ ଆମ committee member. 29 ତାରିଖ ଦିନ ଆମର ଅଙ୍କୁରାରୋପଣ ହେଇଥିଲା। 30 ତାରିଖ ଦିନ ଆମର କଳସ ଶୋଭାଯାତ୍ରା ପରିକ୍ରମା ହେଇଥିଲା, panchayat ପୁରା Narasinghpur panchayat ପରିକ୍ରମା ହେଇଥିଲା। 31 ତାରିଖ ଦିନ ଭଜନ ସମାରୋହ और 1 ତାରିଖ ଦିନ ଆମର ପୂର୍ଣ୍ଣାହୁତି। ସୁଦ୍ଧା ଆଜି ଶେଷ ଦିନରେ ଆମର କଳସ ବିସର୍ଜନ ଯାତ୍ରା ଆମ ଗ୍ରାମ ପୁରା ପରିକ୍ରମା କରି ପ୍ରସାଦ ସେବନ କରି ଶାନ୍ତି ଶୃଙ୍ଖଳା ସହିତ ଆମର କାର୍ଯ୍ୟ ଶେଷ କରିଛୁ।
ଜୟ Shriram.
ପଟ୍ଟାମୁଣ୍ଡେଇରୁ ଶ୍ରଦ୍ଧାଙ୍କ report, ODISHA DREAM TV.